ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଜଙ୍କସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଏଇ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଓରି ହେଇପାରିଲେଣି, ସାର୍ ଓଟେଟ୍ର ନୋଟିଫିକେସନ୍ ଆପଣ କହିଥିଲେ ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିବ, ଏପର୍ଯ୍ୟନ୍ତ ଆସୁନି କାହିଁକି? ଓକେ, ଆଣ୍ଡ ଆଉ ଗୋଟେ କଥା, ଆସିଯିବ ବହୁତ ଶୀଘ୍ର। ଓକେ, ବହୁତ ଶୀଘ୍ର ଆପଣଙ୍କର ଆସିଯିବ। ଆଣ୍ଡ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଆମର ଥାର୍ଡ ବ୍ୟାଚ୍ ବି ଆମେ ଷ୍ଟାର୍ଟ କରୁଛୁ। ଆପଣଙ୍କର ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ପରେ ମଧ୍ୟ ଆପଣ ଆମକୁ ଯୋଗାଯୋଗ କରୁଛନ୍ତି, ସାର୍ ଆଡ଼ମିସନ୍ କରାଇ ଦିଅନ୍ତୁ। କିନ୍ତୁ ଆପଣଙ୍କର ସେକେଣ୍ଡ ବ୍ୟାଚ୍ ଯେହେତୁ 15 ଦିନ ଅଲରେଡ଼ି କ୍ଲାସ୍ ହେଇସାରିଲାଣି, ପାଖାପାଖି 15 ଦିନ ହେଇସାରିଲାଣି, 10-12 ଦିନ କ୍ଲାସ୍ ହେଇସାରିଲାଣି, ତେଣୁ ଆପଣ ଜଏନ୍ କରୁଛନ୍ତି, ଆପଣ କିଛି କ୍ଲାସ୍ ପ୍ରେସର ହେଇଯିବ, ମିସ୍ କରିବେ, ଏକ୍ଜାମ୍ ବି ମିସ୍ କରୁଛନ୍ତି। ସେଥିପାଇଁ ଯେହେତୁ ଏବେ ବି ଆପଣମାନେ ଆମକୁ ଯୋଗାଯୋଗ କରୁଛନ୍ତି ଆଡ଼ମିସନ୍ ପାଇଁ, ସେଥିପାଇଁ ଆମେ ଥାର୍ଡ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଆଣ୍ଡ ଥାର୍ଡ ବ୍ୟାଚ୍ର ବିଶେଷତ୍ୱ ଏଇଆ ଯେ ଆପଣ ଦେଖୁଛନ୍ତି ଆମେ ଅଫ୍ ରଖିଛୁ 100 ରୁପିଜ୍ର ଅପ୍ ଟୁ ଆପଣଙ୍କର 15 ଫେବୃଆରୀ, ଠିକ୍ ଅଛି? ତ 14 ଫେବୃଆରୀ ଆମେ ଅଫ୍ ରଖିଛୁ। ଆଣ୍ଡ ତାପରେ ଯେଉଁ ଆମାଉଣ୍ଟ ଅଛି, ସେ ଆମାଉଣ୍ଟ ସେମ୍ ରହିବ, ସେମ୍ ରହିପାରେ, 100 ରୁପିଜ୍ ଆପଣ ଅଫ୍ ରହିନପାରେ ଏବଂ ତାଠୁ ବଢ଼ି ବି ଯାଇପାରେ, ଏଇଟା ଆପଣ ମନେ ରଖନ୍ତୁ। ତ ଆମେ ବର୍ତ୍ତମାନ ଦେଖିବା ଓଟେଟ୍। ମୁଁ ଆପଣଙ୍କୁ କହିବି ଏକ୍ସପେକ୍ଟେଡ୍ ଡେଟ୍, ଆପଣଙ୍କୁ କହିବି କେବେ ଆସିବ। ତ ଆମେ ଦେଖିବା ଗୋଟେ କଥା ଆପଣଙ୍କ ଯେମିତି ଆରାଇଜ୍ ହେଉଛି ମନରେ ବହୁତ ପିଲାଙ୍କର ଯେ ଆମର ଓଟେଟ୍ ଆଣ୍ଡ ଓଏସ୍ଏସ୍ ଆପଣଙ୍କର ପ୍ରତି ବର୍ଷ ଥରେ ହେବା କଥା, ବର୍ଷକୁ ନିହାତି ଥରେ ହେବା କଥା। ତ ହଉନି କ'ଣ ପାଇଁ? ଯଦି ନହେଲା, ଯଦି ସପୋଜ ଆ ଭିତରେ ଆପଣଙ୍କର ସେମିତି ହବ ନାହିଁ, ଗ୍ୟାରେଣ୍ଟି ସେମିତି ହବ ନାହିଁ। ସପୋଜ ସେମିତି ହେଲା, ଆପଣଙ୍କର ଓଟେଟ୍ ଆସିଲାନି, ଆପଣଙ୍କର ଜେଟି ଆସିଗଲା। ଓଟେଟ୍ ଆପଣଙ୍କର କେବେ ଆସିଥିଲା? ଓଟେଟ୍ କେବେ ଆସିଥିଲା ଆପଣଙ୍କର? 2018ରେ ଆସିଥିଲା ଆଜ୍ଞା, 19 ବି ନୁହେଁ, 18ରେ ଆସିଥିଲା। କ୍ୟାନସେଲ ହେଲା, 2019ରେ ଏକ୍ଜାମ ହେଲା, 19ରେ ଏକ୍ଜାମ ହେଲା, ଏକ୍ଜାମ କ୍ୟାନସେଲ ହେଲା। ଓକେ, ପୁନର୍ବାର 19ରେ ଏକ୍ଜାମ ହେଲା, ଆପଣଙ୍କର 20ରେ ରେଜଲ୍ଟ ଆସିଲା, 20ରେ ରେଜଲ୍ଟ ଆସିଲା। ଏଇ 3 ବର୍ଷ ଆପଣଙ୍କର ଏଇଥିରେ ପଳେଇଲା। 18 ମସିହାରୁ ଆପଣଙ୍କର ନ୍ୟୁ ଓଟେଟ୍ ଆସିନାହିଁ। ତ ଯଦି ତା ଭିତରେ ଜେଟି ଆସିଯାଏ, ତାହେଲେ ଆପଣ କ'ଣ କେସ୍ କରିବେ? ଯଦି କେସ୍ କରିବେ, ଆପଣଙ୍କ ୱିନ୍ ମିଳିବ ଯେ ଓଟେଟ୍ ଆସିନି, ଆମ ଜେଟି ଆସିଯାଇଛି, କରିପାରିବେ ନାହିଁ ଆଜ୍ଞା। କାହିଁକି ନା ଆପଣଙ୍କର ସମସ୍ତଙ୍କ ମନେ ଏଇ ଧାରଣା ଅଛି ଯେ ବର୍ଷକୁ ଆଟଲିଷ୍ଟ ଦୁଇଥର, ବର୍ଷକୁ ଆପଣଙ୍କର ମିନିମମ୍ ଥରେ, ମ୍ୟାକ୍ସିମମ୍ ଦୁଇଥର। ଯେହେତୁ ସିଟେଟ୍ ମ୍ୟାକ୍ସିମମ୍ ଦୁଇଥର କରୁଛି, ଆପଣ ଭାବୁଛନ୍ତି ଦୁଇଥର ଏବଂ ମିନିମମ୍ ଥରେ କରିବା କମ୍ପଲସରି କରିବାକୁ ପଡ଼ିବ, ନତେଲେ ଯଦି ନ କରିକି ପୋଷ୍ଟିଂ ବାହାର କରିବେ, ଆମେ କେସ୍ କରିବା। ଏଇ ଧାରଣା ଭୁଲି ଯାଆନ୍ତୁ, ଭୁଲ। ମୁଁ ମୋ ମନକୁ କହୁନି, ଆପଣଙ୍କୁ ଡିପ୍ରେସ୍ କରିବାକୁ କହୁନି। ଓଟେଟ୍ ଆସିବ, ଯେଠି ପୂର୍ବରୁ ଓଟେଟ୍ ଆସିବ, ଆପଣ ଓଟେଟ୍ ଦେବେ। କିନ୍ତୁ ଏ ଧାରଣାଟା ଭୁଲ। ଯିଏ ବି ଆପଣ ମନେ ଧାରଣା ସୃଷ୍ଟି କରୁଛନ୍ତି, ଭୁଲ ଆଜ୍ଞା। ଓଟେଟ୍ ଗାଇଡଲାଇନ୍ ପଢ଼ନ୍ତୁ। 12 ମସିହା ଯେତେବେଳେ ଓଟେଟ୍ ଆସିଲା ଗାଇଡଲାଇନ୍, ସେ ଗାଇଡଲାଇନ୍ କ୍ଲିୟର ଲେଖା ହେଇଛି, ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଯେ ଓଟିଇଟି ୱାନ୍ସ ଇୟର, ଗୋଟେ ବର୍ଷକୁ ଥରେ ଆସିବ, ନଚେତ୍ ଗଭର୍ଣ୍ଣମେଣ୍ଟର ନିଡ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅର୍ ଲେଖା ହେଇଛି, ବା ଗଭର୍ଣ୍ଣମେଣ୍ଟର ନିଡ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଆଣିପାରିବ। ଠିକ ଅଛି, ଗଭର୍ଣ୍ଣମେଣ୍ଟର ନିଡ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଆଣିପାରିବ। ଆଣ୍ଡ ଆମେ ବର୍ତ୍ତମାନ ଓଟେଟ୍ର ଗାଇଡଲାଇନ୍ ଓଡ଼ିଶା ଦେଖିଲେ ଆପଣ କହିବେ ଏଇଟା କ'ଣ ଏନସିଟିଇ ଠୁ ବଳିଗଲା? ଏନସିଟିଇର ଗାଇଡଲାଇନରେ କହିଛି ଯେ ପ୍ରତିବର୍ଷ ଥରେ ହେବ, ନିହାତି ଭାବେ ଥରେ ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏନସିଟିଇର ଗାଇଡଲାଇନ୍ ମଧ୍ୟ ଆପଣ ଦେଖିବେ। ଏନସିଟିଇ କହୁଛି ଯେ ଆପଣଙ୍କର ଏନସିଟିଇ ଗାଇଡଲାଇନ୍ ଆପଣ ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କର once year, minimum once year, ଥରେ ପ୍ରତିବର୍ଷ ଥରେ ହେବା କଥା। ତ ଆପଣ କହିବେ ଆମେ ସେ କଥା ଚ୍ୟାଲେଞ୍ଜ କରିବା। ତାହେଲେ ଏନସିଟିଇର ଗାଇଡଲାଇନରେ କ'ଣ କୁହାହେଇଛି? ଏନସିଟିଇର ଗାଇଡଲାଇନରେ 60% କୁହାହେଇଛି ଆପଣଙ୍କର କ୍ୱାଲିଫାଏ ନେଚର କୁହାହେଇଛି ଆପଣ କାହାର ନା ୟୁଆର୍, ଯାହାର କୌଣସି ରିଜର୍ଭେସନ ନାହିଁ। ଆଣ୍ଡ ଆପଣଙ୍କର ଓବିସି, ଏଇଟା କହୁଛି ମୁଁ ଏନସିଟିଇ ଗାଇଡଲାଇନ, ଓଡ଼ିଶାରେ ଓବିସି କୌଣସି ରିଜର୍ଭେସନ ନାହିଁ, ଏସସିବିସି ରିଜର୍ଭେସନ। ଓକେ, ତ OBC, SC, SC, ST, PWD ଏଇ ପିଲାମାନଙ୍କର କେତେରେ ଏନସିଟିଇ ଅନୁସାରେ କେତେରେ କ୍ୱାଲିଫାଏ ସେମାନେ? 55%, 55% କ୍ୱାଲିଫାଏ। ଓଡ଼ିଶାରେ କେତେରେ କ୍ୱାଲିଫାଏ କୁହନ୍ତୁ? ଓଡ଼ିଶାରେ କେତେରେ କ୍ୱାଲିଫାଏ? ଓଡ଼ିଶାରେ ତ ପ୍ରଥମ କଥା ଓବିସି କନସିଡର କରିବନି। ଓକେ, ଆଣ୍ଡ ଓବିସିରେ ଏମାନେ 50% କ୍ୱାଲିଫାଏ। ଦେଖନ୍ତୁ, ଗୋଟେ ଏଜୁକେସନ ଯେହେତୁ ଗୋଟେ କନକରେଣ୍ଟ ଇସ୍ୟୁ, ଗୋଟେ କନକରେଣ୍ଟ ପାୱାର ରହିଛି, ତେଣୁ ଆପଣଙ୍କର ଏଇଟା ସେମାନେ 50% କରିଛନ୍ତି କ୍ୱାଲିଫାଏ ନେଚର। ଆପଣଙ୍କର ଏନସିଟିଇ କରିଛି 55%, ଏହା ରହିଛି ଆପଣଙ୍କର। ତେଣୁ ସେଇ ବେସିସ୍ରେ ଆପଣ ଏନସିଟିଇ ଯେତେବେଳେ କହୁଛି ମିନିମମ୍ ୱାନ୍ସ ଇୟର, ଗଭର୍ଣ୍ଣମେଣ୍ଟର ନିଡ୍ସ କଥା କହୁନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲିୟର କଟ୍ କହୁଛି ଗଭର୍ଣ୍ଣମେଣ୍ଟର ନିଡ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ କରିପାରିବ, କିନ୍ତୁ ଜେଟି ବାହାରିବ, ଜେଟି ପୂର୍ବରୁ ଓଟେଟ୍ ବାହାରିବ। ଆଣ୍ଡ ଆପଣ କଣ୍ଟ୍ରାକ୍ଟ ଟିଚର କଥା କହୁଛି, ବର୍ତ୍ତମାନ କନଫ୍ୟୁଜନ ଏଇଆ, ଆପଣ କନଫ୍ୟୁଜନ ଭିତରେ ଅଛନ୍ତି ଯେ କେତେ ଜଣ ବର୍ତ୍ତମାନ କନଫ୍ୟୁଜନ ଭିତରେ ଅଛନ୍ତି, କଣ୍ଟ୍ରାକ୍ଟ ଟିଚର ଆସିଯିବ, ତା ପୂର୍ବରୁ ଓଏସ୍ଏସ୍ ନ ଆସିବ ଯଦି, ସେଠି ସୁଯୋଗ କ'ଣ ରହିଛି ଆମ ପାଇଁ?
ଏଇଟା ବି କଥା ହେବା। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କ ମନରେ କନଫ୍ୟୁଜନ ରହୁଛି। ଆପଣ ରୁଲଟାକୁ ଯଦି ଆମେ ଆନାଲିସିସ୍ କରିବା, ଆମ ପାଖରେ ସଠିକ ତଥ୍ୟ ପହଞ୍ଚିବ। ଯଦି ଆମେ କିଛି କୋଉଠି ଶୁଣିକି ଏମିତି ମାନେ ଭ୍ରମିତ ହେବା ଏବଂ ଆମେ ପଜିଟିଭ ଥିଙ୍କିଂ ରଖିବା ଠିକ ଅଛି, କିନ୍ତୁ ପଜିଟିଭ ଥିଙ୍କିଂ ରଖି ଆମେ ଯଦି ଠକିଯିବା ନା, ତାହେଲେ କିଛି ତାର ମୂଲ୍ୟ ନଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଓଏସ୍ଏସ୍ କଥା। ଓଏସ୍ଏସ୍ ଆପଣ କେବେ ଆସିଲା? ଓଏସ୍ଏସ୍ ଆସିଥିଲା ଆପଣଙ୍କୁ ମୁଁ କହିଦେଉଛି ଆପଣଙ୍କର 2019, ଓକେ, 2019 ଡିସେମ୍ବର ମାସରେ ଆସିଥିଲା। ଡେଟ୍ ବି କହିଦେଉଛି, ଓକେ, ଡିସେମ୍ବର 6, 2019। ଏଥିପାଇଁ ଡେଟ୍ ମନେ ଅଛି, ଏଇଟା ମୋ ମ୍ୟାରେଜ ଡେଟ୍ ଥିଲା ଆଣ୍ଡ ମୁଁ ସେଇଦିନ ଥିଲି, କାର୍ ଭିତରେ ଥିଲି, ଯାଉଥିଲି ଯେତେବେଳେ, ସେତେବେଳେ 3ଟା ବେଳେ ଆସିଥିଲା ନୋଟିଫିକେସନ୍ ଆଣ୍ଡ ସେଇ ସମୟରେ ମୁଁ ଭିଡ଼ିଓ କରିଥିଲି। ସେଥିପାଇଁ ମୋ ଡେଟ୍ ମନେ ଅଛି, ଡିସେମ୍ବର 6 2019, ଠିକ୍ ଅଛି। ତ ସେତେବେଳେ ଆପଣଙ୍କର ଓଏସ୍ଏସ୍ ଆସିଥିଲା। ତ ତାପରେ ବର୍ତ୍ତମାନ କେତେ ଦିନ ହେଇଗଲାଣି ଆପଣ ଦେଖନ୍ତୁ, ବର୍ଷେ ପରେ ହେଇଗଲାଣି। ବର୍ତ୍ତମାନ ଆଜି ଡେଟ୍ ମୁଁ ଆଜି କହିବି ଆପଣଙ୍କୁ, ଆଜି ହେଉଛି ଆପଣଙ୍କର 24 ଜାନୁଆରୀ 2021। ତାହେଲେ ବର୍ଷେ ପରେ ହେଇଗଲାଣି ଆପଣଙ୍କର ଓଏସ୍ଏସ୍ ଆସିନି, ସାର୍ଟିଫିକେଟ୍ ଡେସ୍ପାଚ୍ ବି ସରିନି। ଯଦି ସାର୍ଟିଫିକେଟ୍ ଡେସ୍ପାଚ୍ ସରିନି, ଭୁବନେଶ୍ୱର ସାର୍ଟିଫିକେଟ୍ ଡେସ୍ପାଚ୍ ହେଉଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ହେଉଛି। ଭୁବନେଶ୍ୱରରୁ ଆପଣଙ୍କର ସାର୍ଟିଫିକେଟ୍ ଡେସ୍ପାଚ୍ ହେଉଛି, ଯେଉଁ ଓଏସ୍ଏସ୍ ହେଇଥିଲା 2019ରେ, ତାର ଡେସ୍ପାଚ୍ ହେଉଛି, ଗୋଟେ ଗୋଟେ ଡେସ୍ପାଚ୍ ହେଉଛି। ତ ଗୋଟେ ଗୋଟେ ଡେସ୍ପାଚ୍ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ଭୁବନେଶ୍ୱରରୁ ପ୍ରଥମେ କଟକ ହେଉଛି, ତାପରେ କେନ୍ଦ୍ରାପଡ଼ା, ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ହିଁ ଡେସ୍ପାଚ୍ ହେଉଛି। ତ ଜାନୁଆରୀ ଲାଷ୍ଟ ସୁଦ୍ଧା ପହଞ୍ଚିବ ପ୍ରାୟ ସମସ୍ତ ପାଖରେ। ଯାହା ପାଖରେ ନ ପହଞ୍ଚିବ, ଫେବୃଆରୀ ମାସ ସୁଦ୍ଧା ପହଞ୍ଚିବ, ବ୍ୟସ୍ତ ହେବାର ନାହିଁ। କଣ୍ଟ୍ରାକ୍ଟ ଟିଚର ଆସିବା ପୂର୍ବରୁ ସାର୍ଟିଫିକେଟ୍ ପହଞ୍ଚିବ। କିନ୍ତୁ ଯେଉଁମାନେ 20ରେ ବିଏଡ୍ କ୍ୱାଲିଫାଏ କରିଛନ୍ତି, 20 ମସିହାରେ ଯେଉଁମାନଙ୍କର ବିଏଡ୍ ପାସ୍ ଆଉଟ୍ କରିଛନ୍ତି, ସେମାନେ କ'ଣ କରିବେ? ସେମାନେ ତ ଓଏସ୍ଏସ୍ ଦେଇନାହାନ୍ତି, ସେମାନେ କ'ଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ସୁଯୋଗ ଦୁଇଟି ରହିଛି। ଆପଣ ମୁଁ କହିଲି ନ୍ୟାୟଗତ ଦିଗରେ ଆପଣଙ୍କର ଯଦି ଓଏସ୍ଏସ୍ କଥା କହୁଛନ୍ତି, ତାହେଲେ ଆପଣ କେସ୍ କରିକି କିଛି ଏଥିରେ ମାନେ ଅଧିକା ମାନେ ବେନିଫିଟ୍ ହେବେ ତାହା ଲାଗୁନାହିଁ। କିନ୍ତୁ ଆପଣ ଯଦି ଗ୍ରିଭାନ୍ସ ଦେଉଛନ୍ତି, ଗ୍ରିଭାନ୍ସ ତ ମୁଁ କାହିଁ କହୁଛି, ଯେହେତୁ ଆପଣଙ୍କର 2020 ମସିହା ଗୋଟେ ଡିଜାଷ୍ଟର ଭାବରେ ଚାଲିଥିଲା, ସାରା ବିଶ୍ୱ ଆଫେକ୍ଟେଡ ଥିଲା କରୋନା ଲାଗି, ସେଥିପାଇଁ କୌଣସି ଏକ୍ଜାମ କଣ୍ଡକ୍ଟ ହେଇପାରିଲାନି। ଏ ଗୋଟେ ଏକ୍ସକ୍ୟୁଜ ଗଭର୍ଣ୍ଣମେଣ୍ଟ ପାଖରେ। ତ ଆପଣ ଯଦି ଓଏସ୍ଏସ୍ର ସୁଯୋଗ ଆପଣଙ୍କୁ କ'ଣ ମିଳିବ, ମୁଁ କହୁଛି ଆପଣଙ୍କୁ। ପୋଷ୍ଟିଂ ଆପଣଙ୍କର ମୁଁ କହିଦେଉଛି ଏପ୍ରିଲରୁ ମେ ଭିତରେ। ହଁ, ଆଉ ଗୋଟେ କଥା, ହିନ୍ଦୀ ସାଂସ୍କ୍ରିଟ ପିଟି ଆପଣଙ୍କର 4485 ଯେଉଁ ପୋଷ୍ଟିଂ, ତା ଦେହରୁ 1900 ପୋଷ୍ଟିଂ ହିନ୍ଦୀର। ତ ଆଉ ସବୁ ପୋଷ୍ଟିଂ ହିନ୍ଦୀ ସାଂସ୍କ୍ରିଟ ପିଟି ତ ଆସିବ ଆପଣଙ୍କର। ତାପରେ ଯେମିତି ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ଆସିଥିଲା, ତାପରେ ଜେନେରାଲ ଡ୍ରାଇଭ୍ ଆସିଥିଲା, ସେଇଭଳି ଭାବରେ ଆପଣଙ୍କ ହିନ୍ଦୀ ସାଂସ୍କ୍ରିଟ ପିଟି, ତାପରେ ଆର୍ଟ ସାଇନ୍ସ ଆପଣଙ୍କର ଆସି ଆର୍ଟ ସାଇନ୍ସ ମ୍ୟାଥ୍ ଆସିବା ସମ୍ଭାବନା ଅଛି। ବର୍ତ୍ତମାନ ତ ସାଙ୍କସନ୍ ହେଇନି, କିନ୍ତୁ ଆପଣଙ୍କ ଫାଇଲ୍ ମୁଁ ଆପଣଙ୍କୁ ଅପଡେଟ୍ ରଖିବାକୁ ଚାହିଁବି, ସେକ୍ରେଟାରିଏଟ୍ ହିଁ ଆପଣଙ୍କ ଫାଇଲ୍ ଅଛି, କୌଣସି ଆପଣଙ୍କର ସାଙ୍କସନ୍ ହେଇନି। ଯଦି ଆପଣ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ଯୋଗ ଦେଉଛନ୍ତି ରାଲିରେ, ମେମୋ ଦେଉଛନ୍ତି ବାରମ୍ବାର, ୱିକଲି ଆପଣଙ୍କର ପ୍ରତି ୱିକଲି ଛାଡ଼ନ୍ତୁ, ଡେ ୱାଇଜ୍ ଆପଣଙ୍କର ଭେଟୁଛନ୍ତି ଅଫିସର ମାନଙ୍କୁ, ଡେ ୱାଇଜ୍ ଆପଣଙ୍କର ମିନିଷ୍ଟର ମାନଙ୍କୁ, ତାହେଲେ ହୁଏତ ଆପଣଙ୍କ ପୋଷ୍ଟ ସାଙ୍କସନ୍ ହେବ ନା ଆପଣଙ୍କ ପୋଷ୍ଟ ଆସିଯିବ ଠିକ୍ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟ୍ ପରେ ପରେ ବା ସାଥିରେ। କିନ୍ତୁ ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ପାଇବେ, ଦେଖିବାକୁ ପାଇବେ ଆପଣଙ୍କର ନୋଟିଫିକେସନ। ସେତେବେଳେ ସୁଦ୍ଧା ଓଏସ୍ଏଟ୍ ହେଇନଥିବ, ତାହେଲେ କ'ଣ କରାଯିବ? ଦେଖନ୍ତୁ, ଆପଣମାନେ ସୁଯୋଗ ରହିଛି, ଜାଣିଛନ୍ତି ଓଏଭିଏସ୍ରେ ଆଗରୁ କ'ଣ ଦେଉଥିଲା ନା ଆପଣଙ୍କର ୱିଦିନ୍ 3 ଇୟର୍ସ ଆପଣଙ୍କର ଆପଣ କ୍ୱାଲିଫାଏ କରୁଥିଲେ, ଓଏସ୍ଏସ୍ କ୍ୱାଲିଫାଏ କରୁଥିଲେ। ସେଇଭଳି ଭାବରେ ଆପଣଙ୍କର ଏଇ କଣ୍ଟ୍ରାକ୍ଚୁଆଲ ଟିଚର ଆପଣଙ୍କୁ 1 ଇୟର ଟାଇମ୍ ଦେଇପାରେ ବା 2 ଇୟର ବି ଟାଇମ୍ ଦେଇପାରେ, ଆପଣ କ୍ୱାଲିଫାଏ କରନ୍ତୁ, ଦେଇପାରେ। ଯଦି ବି ନଦେଲା, ଆପଣ କେସ୍ କଲେ ତ ଏଥିରେ ମୁଁ କହୁଛି ଏଥିପାଇଁ ଯେ କୌଣସି ଲଜିକ୍ ଗ୍ରାଉଣ୍ଡ ନାହିଁ ଆପଣ ଜିତିବା ପାଇଁ। ଆପଣ ସେଇ ମେମୋ ଦେବେ, ସେଇ କମ୍ପ୍ଲେନ୍ କରିବେ, ସେଇ ଭାବରେ ଆପଣ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବେ, କଲେ ହିଁ ଆପଣ ଯଦି ନ ହୁଏ ବି ଏଇ ଅପସନଟି ଆପଣଙ୍କର ଆସିବ। ଏଇ ଅପସନଟି ହିଁ ଯେଉଁମାନେ ଓଏସ୍ଏସ୍ କ୍ୱାଲିଫାଏ କରିନାହାନ୍ତି, 2020 ମସିହାରେ ବିଏଡ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଯେ ଗୋଟେ ବର୍ଷ ବା 2 ବର୍ଷ ଆପଣଙ୍କୁ ସମୟ ଦିଆଯିବ ଓଏସ୍ଏସ୍ କ୍ୱାଲିଫାଏ କରିବା ପାଇଁ। ଏଇଟା ହିଁ ଆପଣଙ୍କ ପାଇଁ ସୁଯୋଗ। ହିନ୍ଦୀ ସାଂସ୍କ୍ରିଟ କଥା କୁହନ୍ତୁ ବା ଆପଣଙ୍କର ଆର୍ଟ ସାଇନ୍ସ PCM କଥା କୁହନ୍ତୁ, ଠିକ ଅଛି। ତ ଏ କଥା ଆମେ ବୁଝିଗଲେ, ଠିକ ଅଛି। ଓଏସ୍ଏସ୍ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ଓଟେଟ୍ କୋର୍ସରେ ଆପଣ ଜଏନ୍ ହେଇପାରିବେ, ମୁଁ ଯାହା ଦେଖାଉଥିଲି ଆପଣଙ୍କୁ। ଯାହା ବି ହଉ, ଆମେ ବର୍ତ୍ତମାନ ଦେଖିବା ଯେ ଭ୍ୟାଲିଡିଟି କେତେ ଦିନ। ଆମେ ଏଇ ଜିନିଷ ଉପରେ ବି ଆପଣ କନଫ୍ୟୁଜନ ରହିଛି, ବହୁତ କନଫ୍ୟୁଜନ ରହିଛି। ଦେଖନ୍ତୁ, ବାସ୍ତବରେ ଆପଣଙ୍କର ଯୋଉ ଭ୍ୟାଲିଡିଟି କଥା କୁହାଯାଉଛି, ଏଇ ଭ୍ୟାଲିଡିଟି ଆପଣଙ୍କର ଯଦି ଓଏସ୍ଏସ୍ କଥା କହିବା, ଲାଇଫ୍ ଟାଇମ୍ ଓଏସ୍ଏସ୍ ଯେଉଁମାନେ ଥରେ କ୍ୱାଲିଫାଏ କଲେ ତାଙ୍କ ଲାଇଫ୍ ଟାଇମ୍ ଭ୍ୟାଲିଡିଟି, କିଛି ଅସୁବିଧା ନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଜାଣିଛି ଯେ ଜଣେ କ୍ୟାଣ୍ଡିଡେଟ୍ ଓଏସ୍ଏସ୍ କ୍ୱାଲିଫାଏ କରୁଛି, ମ୍ୟାକ୍ସିମମ୍ 7-8 ବର୍ଷ ଭିତରେ ତାର ଏଜ୍ ପଳାଉଛି। କିନ୍ତୁ ଯଦି ଆମେ ଓଟେଟ୍ କଥା କହିବା, ଦେଖନ୍ତୁ ଓଏସ୍ଏସ୍ କଥା କହିବା, ଓଏସ୍ଏସ୍ କଥା କହିବା, ଆର ଭ୍ୟାଲିଡିଟି ହେଉଛି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡିଟି। ତ ଓଟେଟ୍ ବି ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଆସିଲା ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଯେ ଏନସିଟିର ଯୋଉ ଏଜେଣ୍ଡା ଆସିଲା ସେଥିରେ କୁହାଯାଇଥିଲା ଲାଇଫ୍ ଟାଇମ୍ ଭ୍ୟାଲିଡିଟି କରିଦେବା ପାଇଁ। ଠିକ୍ ଏଜେଣ୍ଡା ରହିଗଲା ଏପର୍ଯ୍ୟନ୍ତ ଏନସିଟି କୌଣସି ଗେଜେଟେଡ୍ ନୋଟିଫିକେସନ ଆଣିଲାନି। ଯେପର୍ଯ୍ୟନ୍ତ ଗେଜେଟେଡ୍ ନୋଟିଫିକେସନ ଆଣିନି ସେପର୍ଯ୍ୟନ୍ତ ଏ ରୁଲ୍ ଲାଗୁ ହେବନି। ତେଣୁ ଏଜେଣ୍ଡା ଥିଲା, ଏନସିଟି ଆପ୍ରୋଚ୍ ହଁ କହିଲା ହଁ ମୁଁ କରିବି, କିନ୍ତୁ କଲା ନାହିଁ। କିନ୍ତୁ 1 ଇୟର ଲାଇଫ୍ ଟାଇମ୍ ମୁଁ କାହିଁକି ଲେଖିଛି ଏଇଟା ଦେଖନ୍ତୁ, ଲାଇଫ୍ ଟାଇମ୍ ତ ଓଏସ୍ଏସ୍ ଗଲା, ଓଟେଟ୍ର ବି ଲାଇଫ୍ ଟାଇମ୍ ହେଇଯିବ ଯଦି ଏନସିଟି ଗୋଟେ ଗେଜେଟେଡ୍ ନୋଟିଫିକେସନ ଆଣିବ, ଜିଓ ଆଣିବ, ତାହେଲେ ହେଇଯିବ। 1 ଇୟର ତାହେଲେ କାହିଁ ଲେଖିଛି? ଆମର ତ ଓଟେଟ୍ ଆମେ ଜାଣିଛେ 7 ଇୟର୍ସ। ଦେଖନ୍ତୁ ଆମ ଓଡ଼ିଶାରେ 7 ଇୟର୍ସ, ଓଡ଼ିଶାରେ 7 ଇୟର୍ସ, କିନ୍ତୁ ଡେଲି ଦେଖିବେ ଆପଣ ଯଦି ଆପଣଙ୍କର ଡିଏସ୍ଏସ୍ ଯେଉଁମାନେ ଦେଉଛନ୍ତି ଡିଏସ୍ଏସ୍ବି ଡେଲିରେ, ତ ଆପଣଙ୍କର ଡେଲିରେ ଆପଣ ଦେଖିବେ 5 ଇୟର୍ସ। ଏଇଟା କହିବା ଉଦ୍ଦେଶ୍ୟ ଏଇଆ ଯେ ଗଭର୍ଣ୍ଣମେଣ୍ଟ ହାତରେ କମ୍ପ୍ଲିଟ୍ ପାୱାର ରହୁଛି ଟିଏଟ୍ର କେତେବେଳେ କରିବ, ଗଭର୍ଣ୍ଣମେଣ୍ଟ ହାତରେ କମ୍ପ୍ଲିଟ୍ ପାୱାର ରହୁଛି 1 ଇୟର କରିବ କି ଲାଇଫ୍ ଟାଇମ୍ କରିବ କି 5 ଇୟର୍ସ କରିବ କି 2 ଇୟର୍ସ କରିବ କି 3 ଇୟର୍ସ କରିବ। ତ ଡିଏସ୍ଏସ୍ବି ପ୍ରତିବର୍ଷ ଆସୁନି ରିକ୍ରୁଟମେଣ୍ଟ, 4-5 ବର୍ଷ 6 ବର୍ଷ ଥରେ ଆସୁଛି। ସପୋଜ I think ଆସିଥିଲା ଆପଣଙ୍କର 17 ମସିହାରେ ଆସିଥିଲା, ତ 17 ମସିହା ଯେଉଁ ଆସିଥିଲା ଆପଣଙ୍କର 11 ମସିହାରେ ଆସିଥିଲା, ତାପରେ 17 ମସିହାରେ ଆସିଲା। ତ ଦେଖନ୍ତୁ ଗ୍ୟାପ୍ କେତେ। ତ ଏଇଭଳି ଭାବରେ ଆପଣଙ୍କର ରହିଛି ଗୋଟେ ଡିଏସ୍ ମାନେ ଆପଣଙ୍କର ଟିଏଟ୍ର ଭ୍ୟାଲିଡିଟି। ଓକେ, ଟିଏଟ୍ର ଭ୍ୟାଲିଡିଟି ଯେତେବେଳେ ଏନସିଟି ଆପଣ ଲାଇଫ୍ ଟାଇମ୍ କରିଦେବ ଓଟେଟ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି ମଧ୍ୟ ଲାଇଫ୍ ଟାଇମ୍ କରିପାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ଯଦି ମଧ୍ୟ ଆପଣଙ୍କର 1 ଇୟର ବି ଡିକ୍ରିଜ୍ କରିଦେଇପାରେ, 7 ଇୟର୍ସରୁ 1 ଇୟର ଡିକ୍ରିଜ୍ କରିଦେଇପାରେ। ଆଣ୍ଡ ଏ ଯେଉଁ 7 ବର୍ଷ କହୁଛନ୍ତି ଏଇଟା କାହା ଉପରେ? Date of publication of certificate, certificate ଯେଉଁଦିନ ଆପଣଙ୍କର ପବ୍ଲିଶ ହେଇଥିଲା ସେଇଦିନ ନା ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍, ଆପଣଙ୍କର ଏଇଟା ଡେଟ୍ ଅଫ୍ ଏକ୍ଜାମ୍। ଓକେ, ତ ଡେଟ୍ ଅଫ୍ ଏକ୍ଜାମ୍ ଠାରୁ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍ ଠାରୁ ଆପଣଙ୍କର 7 ବର୍ଷ। ତ ସାର୍ଟିଫିକେଟରେ କୋଉ ଡେଟ୍ ଅଫ୍ ଏକ୍ଜାମ୍ ମେନସନ୍ ନାହିଁ, date of publication of certificate ଆପଣଙ୍କର ମେନସନ୍ ଅଛି, କିନ୍ତୁ ଡେଟ୍ ଅଫ୍ ଏକ୍ଜାମ୍ କାହିଁକି ନା ମୁଁ ଆପଣଙ୍କୁ ଏଇଟା ବି ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଡେଟ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଯେବେ ଅଛି ସେବେଠୁ ହିଁ ଆପଣଙ୍କର ଏଇଟା କାଉଣ୍ଟ ହେଉଛି, ମନ ଇଚ୍ଛା ଏଇଟା ହେଇପାରିବନି, ଡେଟ୍ ଅଫ୍ ଏକ୍ଜାମ୍ ହିଁ ହେବ। ଏଇ ଯେଉଁ ଗାଇଡ଼ଲାଇନ୍ସ ମୁଁ ଆପଣଙ୍କୁ ଦେଖାଉଛି ନା ଟେଲିଗ୍ରାମ ଗ୍ରୁପରେ ସବୁ ହିଁ ଆପଣଙ୍କୁ ଆଭେଲେବୁଲ୍ କରାଇଦିଏ, ଆପଣ ପାଇପାରିବେ। ତ ବର୍ତ୍ତମାନ ଦେଖିବା ଯେ ଯେଉଁମାନେ 14 ମସିହା ଦେଇଛନ୍ତି ଓଟେଟ୍, କାହାର ଭ୍ୟାଲିଡିଟି 13 ମସିହା ଯେଉଁମାନେ ଦେଇଛନ୍ତି 2013 2000 ଆପଣଙ୍କର 13 ମସିହା ଦେଇଛନ୍ତି ଓଟେଟ୍ ଦେଇଥିଲେ, ସେମାନଙ୍କର ଅଲରେଡ଼ି ଭ୍ୟାଲିଡିଟି ପଳେଇଲାଣି। 2014 ମସିହା 14 ଡିସେମ୍ବର ଏକ୍ଜାମ୍ ହେଇଥିଲା, ସେମାନଙ୍କର 15 ରେଜଲ୍ଟ ପବ୍ଲିଶ ହେଇଥିଲା, ତେଣୁ 14 ମସିହା ଯେଉଁମାନେ ଦେଇଛନ୍ତି ସେମାନଙ୍କର ଭ୍ୟାଲିଡିଟି ଅଛି ଅପ୍ ଟୁ ଡିସେମ୍ବର 2021। ଓକେ, ତେଣୁ ଆପଣମାନଙ୍କୁ ଓଟେଟ୍ ଆଉଥରେ ଦେବାକୁ ପଡ଼ିବ, ଯଦି ଦେଇନାହାନ୍ତି ଆପଣ ଆଉଥରେ ଦେବାକୁ ପଡ଼ିବ, ସେଥିପାଇଁ କୋର୍ସ ନେଇପାରିବେ ଆପଣଙ୍କ ଇଚ୍ଛା। ଆଣ୍ଡ ଗୋଟେ କଥା ଆପଣଙ୍କୁ କହି ରଖୁଛି, କ୍ରିଏଟିଭ୍ ଅନନ୍ତରେ ମଧ୍ୟ ଫ୍ରି କୋର୍ସ ଚାଲୁଛି, ଆପଣ ଦେଖୁଛି, ଆପଣ ଦେଖନ୍ତୁ ବହୁତ ସାରା MCQ ଆପଣଙ୍କର ସିଲାବସ୍ ୱାଇଜ୍ MCQ, ଆମେ ଥିଓରି କ୍ଲାସ୍ କରୁନୁ, ଥିଓରିଟା ପେଡ୍ କ୍ଲାସ୍ରେ ହେଉଛି MCQ। ତ ଆପଣ ଭାବିବେ ଯେ ଫ୍ରି କ୍ଲାସ୍ ଆପଣ ସାର୍ ଦେଉନାହାନ୍ତି, ପେଡ୍ କ୍ଲାସ୍ କାହିଁ ନେଉଛନ୍ତି, ଲୁଟୁଛନ୍ତି। ଲୁଟିବାର କିଛି ନାହିଁ। ଆପଣ ଯଦି ଦେଖନ୍ତୁ, ଆପଣ ଭାନିକ ଯାଆନ୍ତୁ, ଆପଣ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ, ଓଟେଟ୍ ପାଇଁ ଆପଣଙ୍କର 7-8 ହଜାର 10,000 ଆପଣ ନେଇଯାଉଛନ୍ତି। ଆମେ ମାତ୍ର 700 800 ଟଙ୍କା 1000 ଟଙ୍କା ନେଉଛୁ, ଏହା କିଛି ଅଧିକା ଆପଣଙ୍କଠୁ ନେଉନୁ। ଆଣ୍ଡ ଏଥିପାଇଁ ନେଉଛୁ, ଏଇଟା ଆପଣଙ୍କର ପଢ଼ିବା ପାଇଁ ଟ୍ୟୁଟରମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ଆପଣଙ୍କର ସିଷ୍ଟମ ପାଇଁ ଖର୍ଚ୍ଚ ହେଉଛି, ବହୁତ ଜିନିଷରେ ଆପଣଙ୍କର ଇନଭେଷ୍ଟ ହଉ, ସେଥିପାଇଁ ଆପଣଙ୍କଠୁ ନେଉଛୁ, ବହୁତ ସ୍ମଲ୍ ଆମାଉଣ୍ଟ ନେଉଛୁ। ଯେଭଳି ଆପଣ ଗୋଟେ ଏତେ ହାଇ ଆମାଉଣ୍ଟ ଦେଇକି ଆପଣଙ୍କର ଗୋଟେ କୋର୍ସ ରହିକି ଭୁବନେଶ୍ୱରରେ ପୁଣି ଖାଇବା ପିଇବା ଅଛି, ଆପଣ ଆଫୋର୍ଡ କରିପାରିବେନି, ସେଥିପାଇଁ ଆପଣଙ୍କୁ ରହିଛି, ଯାହା ବି ହଉ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ତେଣୁ ମୁଁ ଆପଣଙ୍କୁ କହି ରଖୁଛି ଚାହିଁବି ଆପଣଙ୍କର ଏକ୍ସପେକ୍ଟେଡ୍ ଡେଟ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଆପଣ ବର୍ତ୍ତମାନ ଓରି ହେଇଗଲେଣି ଯେ ଓଏସ୍ଏସ୍ କେବେ ଆସିବ ଆଣ୍ଡ ଓଟେଟ୍ କେବେ ଆସିବ, ଦୁଇଟାର ଆମେ କଥା ହେବା। ଦେଖନ୍ତୁ ଓଏସ୍ଏସ୍ ଆପଣଙ୍କୁ ମୁଁ କହି ରଖିଛି ଯେ ଯେହେତୁ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓଏସ୍ଏସ୍ଟା ଆଗେ ଆଣିପାରେ, କିନ୍ତୁ ବର୍ତ୍ତମାନ ସେ ଓଏସ୍ଏସ୍ ପାଇଁ କୌଣସି ବିଏସ୍ସି ତରଫରୁ ଡିସିସନ୍ ହେଇନି, କିନ୍ତୁ ଓଟେଟ୍ ପାଇଁ ହେଇଛି। ଓକେ, ଆଣିପାରେ କହୁଛି, ଡିଫରେଣ୍ଟ କଥା, ଯଦି ଓଏସ୍ଏସ୍ଟା ଆଗେ ଆଣିଲା ଓଟେଟ୍ ପରେ ଆଣିଲା, ସେଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିପାରେ, କିନ୍ତୁ ସେଭଳି କୌଣସି ଡିସିସନ୍ ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଓଏସ୍ଏସ୍ ଯାହା ବର୍ତ୍ତମାନ ସୂଚନା ଅଛି, ଆଫ୍ଟର ଜୁଲାଇ, ଜୁନ୍ ଜୁଲାଇ ପରେ ଆପଣଙ୍କର ଓଏସ୍ଏସ୍ ଆସିବ, ଠିକ ଅଛି। ଆଣ୍ଡ ଓଟେଟ୍ କଥା ଯଦି କହିବା, ତ ଯେତେବେଳେ ଆମେ ନଭେମ୍ବର ମାସରେ ମୁଁ ଆପଣଙ୍କୁ କହିଥିଲି ଜାନୁଆରୀ ଲାଷ୍ଟ ସୁଦ୍ଧା ଆସିବ, ତ ନଭେମ୍ବର ମାସରେ ମୋତେ ଯେତେବେଳେ ସୂଚନା ମିଳିଥିଲା, ନଭେମ୍ବର 2020ରେ ସୂଚନା ମିଳିଥିଲା, ମ୍ୟାଟ୍ରିକ୍ ଏକ୍ଜାମ୍ କେବେ ହେବ ତା ସ୍ଥିର ହୋଇନଥିଲା। ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମ୍ ଆପଣଙ୍କର ମେରେ ସ୍ଥିର ହେଲା, ତ ଏବେ ବି ବିଏସ୍ସିର ନିଷ୍ପତ୍ତି ଅଛି ବିଫୋର ମ୍ୟାଟ୍ରିକ୍ ଏକ୍ଜାମ୍ ଆପଣଙ୍କର ଓଟେଟ୍ ଆସିଯିବ, ବିଫୋର ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଓଟେଟ୍ ଆସିଯିବ, ତ ଆପଣ ଦେଖିବାକୁ ପାଇବେ, ଠିକ୍ ଅଛି। ତ ନଭେମ୍ବରରେ ତ ଡିସିସନ୍ ହେଇଥିଲା, ଠିକ୍ ଥିଲା, କିନ୍ତୁ ଏବେ ବି ଡିସିସନ୍ ହେଲା ମେ ମାସରେ ହିଁ ବିଏସ୍ସି ଏକ୍ଜାମ୍ ଅଛି, କିନ୍ତୁ ସିଲାବସ୍ ଚେଞ୍ଜ ହେଲା, ପ୍ୟାଟର୍ନ ଚେଞ୍ଜ ହେଲା ଏବଂ ବିଏସ୍ସି ବର୍ତ୍ତମାନ ଗୋଟେ ପୁସ୍ତିକା ଛାପୁଛି, ଯେଉଁଟାକି ପ୍ରଶ୍ନ ସହିତ ଉତ୍ତର ପିଲାମାନଙ୍କୁ ବଣ୍ଟାଯିବ, ସେଥିରେ ବ୍ୟସ୍ତ ଅଛି। ଫିର୍ ବି ଆପଣଙ୍କୁ ମୁଁ ୱେଟ୍ କରେଇବିନି, କହିଦେବାକୁ ଚାହିଁବି ଫେବୃଆରୀରୁ ଆପଣଙ୍କର ମାର୍ଚ୍ଚ ମଧ୍ୟରେ ନୋଟିଫିକେସନ୍ ଓଟିଇଟିର ଆପଣ ଦେଖିବାକୁ ପାଇବେ। ଆଣ୍ଡ ବିଫୋର୍ ମ୍ୟାଟ୍ରିକ୍ ଏକ୍ଜାମ୍ ଆପଣଙ୍କର ଫେବୃଆରୀରେ ଆସିଗଲା, ଯଦି ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ବିଫୋର୍ ଏକ୍ଜାମ୍ ହେଇଯିବ, ଠିକ୍ ଅଛି, ଏକ୍ଜାମ୍ ହେଇଯିବ ଆପଣଙ୍କର, ବିଫୋର୍ ମ୍ୟାଟ୍ରିକ୍ ଏକ୍ଜାମ୍ ହେଇଯିବ, ତ ସେଥିରେ ବ୍ୟସ୍ତ ହେବେନି। ତ ଦେଖନ୍ତୁ, କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆମର ଯେଉଁ ଥାର୍ଡ଼ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ, ସେ ଥାର୍ଡ଼ ବ୍ୟାଚ୍ ଆମେ ରଖିଛୁ ଏକ୍ଜାମ୍ ଆପଣଙ୍କର ଯେଉଁ ଆସିବ ଏକ୍ଜାମ୍ ଆପ୍ଲାଏ, ଯେଉଁ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆପ୍ଲାଏ ଠାରୁ ଏକ୍ଜାମ୍ ବହୁତ ଆପଣଙ୍କର ପାଖାପାଖି 2 ମାସ ସମୟ ଲାଗିବ। ଆଣ୍ଡ ଆମେ ଆପଣଙ୍କର ଥାର୍ଡ଼ ବ୍ୟାଚ୍, ଆମେ ପ୍ରଥମ ଦୁଇଟି ବ୍ୟାଚ୍ରେ ଆମେ ଦୁଇଟି ଲେଖାଏଁ କ୍ଲାସ୍ କରୁଥିଲୁ ଏବଂ ଥାର୍ଡ଼ ବ୍ୟାଚ୍ରେ ଆମେ ଅଧିକା ଲେଖାଏଁ କ୍ଲାସ୍ କରିବୁ, ଯେଉଁଟାକି ଆପଣ କମ୍ପ୍ଲିଟ୍ ଡେଡିକେସନ୍ ରହିବ, ରିଭାଇଜ୍ ବି ହେବ। କିନ୍ତୁ ଆମେ ଯେଉଁ 1 ମାର୍ଚ୍ଚ ରଖିଛୁ ଆପଣଙ୍କର ଏକ୍ଜାମ୍ କ୍ଲାସ୍ ଷ୍ଟାର୍ଟ ଟାଇମ୍, ଯଦି ନୋଟିଫିକେସନ୍ ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ୱିକ୍ ଥାର୍ଡ଼ ୱିକ୍ ସୁଦ୍ଧା ଆସେ, ଆମେ ଟିକେ ଏକ୍ସଟେଣ୍ଡ କରିବୁ, କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ ଦେଇ ଦିଅନ୍ତୁ। ଧନ୍ୟବାଦ।